ମୁଁ ଯୁଦ୍ଧ ନୁହେଁ, ବରଂ ଜଣେ ସଚ୍ଚୋଟ ଦେଶଭକ୍ତ ବୋଲି ଆମେରିକାର ଲସ୍ ଏଞ୍ଜେଲ୍ସରେ ଭାରତୀୟ ସିନେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା କହିଛନ୍ତି। ପ୍ରିୟଙ୍କା ପାକିସ୍ତାନ ବିପକ୍ଷରେ ଅଣୁଯୁଦ୍ଧକୁ ପ୍ରୋତ୍ସାହନ କରୁଥିବା ପାକିସ୍ତାନ ମହିଳା ପ୍ରଶଂସକ ଅଭିଯୋଗ କରିଥିଲେ। ପ୍ରକାଶ ଥାଉ କି, ପାକିସ୍ତାନର ବାଲାକୋଟ ସ୍ଥିତ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ଯୁଦ୍ଧ ବିମାନର ସଫଳ ଆକ୍ରମଣ ପରେ ଗତ ଫେବୃଆରୀ 26ରେ ପ୍ରିୟଙ୍କା ଟ୍ୱିଟ୍ କରି ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଥିଲେ। ଏହାକୁ ନେଇ ଲସ୍ ଏଞ୍ଜେଲ୍ସରେ ପାକିସ୍ତାନ ମହିଳା ଜଣକ କହିଥିଲେ, ସେ ପ୍ରିୟଙ୍କାଙ୍କ ଜଣେ ବଡ଼ ପ୍ରଶଂସକ ହୋଇଥିଲେ ହେଁ ତାଙ୍କର ଏଭଳି ଟ୍ୱିଟ୍ କରିବା ଠିକ୍ ନଥିଲା। ତେବେ ସେ ଯୁଦ୍ଧକୁ ଉତ୍ସାହିତ କରୁନାହାନ୍ତି କି ଯୁଦ୍ଧ ପ୍ରିୟ ନୁହନ୍ତି ବୋଲି ପ୍ରଶ୍ନର ଉତ୍ତର ଦେଇ ପ୍ରିୟଙ୍କା କହିଥିଲେ। ଗତ ମଙ୍ଗଳବାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯାଇଥିଲା। ସ୍ୱାଧୀନତା ପରେ ଏହା ସବୁଠାରୁ ବଡ଼ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଭାରତ ପାକ୍ ମଧ୍ୟରେ ପୁଣି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା। ଏମିତିକି ପାକିସ୍ତାନ ଭାରତୀୟ ଫିଲ୍ମ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। ତେବେ ଏ ପରିସ୍ଥିତିରେ ବଲିଉଡ କଣ୍ଠଶିଳ୍ପୀ ମିକା ପାକିସ୍ତାନରେ ଗୀତ ଗାଇବାରୁ ବିବାଦ ଆରମ୍ଭ ହୋଇଛି। ସୂଚନା ମୁତାବକ, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶାରଫଙ୍କ ଜଣେ ସମ୍ପର୍କୀୟଙ୍କ ଘରେ ମେହେନ୍ଦି କାର୍ଯ୍ୟକ୍ରମ ଥିବାରୁ ମିକା ସେଠାକୁ ଗୀତ ଗାଇବାକୁ ଯାଇଥିବା ସୂଚନା ମିଳିଛି। ଏବେ ସେହି ସମୟରେ ଭିଡିଓ ସାମ୍ନାକୁ ଆସିବା ପରେ ଟ୍ୱିଟରେ ଭାରତ ସହ ପାକ୍ ବ୍ୟବହାରକାରୀ ମଧ୍ୟ ଅସନ୍ତୋଷ ଜାହିର କରିଥିବା ଦେଖାଯାଇଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଯିବା, ସେଠାରେ ରହିବା ଏବଂ ସଙ୍ଗୀତ ପରିବେଷଣ କରିବା ମିକାଙ୍କୁ ବିବାଦରେ ଛନ୍ଦି ପକାଇଛି। ଡିସ୍କଭରି ଚ୍ୟାନେଲରେ ଲୋକପ୍ରିୟ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଜର ଆସିଛନ୍ତି। ଏହା ସୋମବାର ରାତି 9ଟାରେ ପ୍ରସାରିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରସିଦ୍ଧ ଦୁଃସାହସିକ ଆଙ୍କର ବିୟର ଗ୍ରିଲ୍ସ ପରିଚାଳନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜୀବନୀ ସମ୍ପର୍କିତ ଅନେକ ମହତ୍ୱପୂର୍ଣ୍ଣ ଅଂଶ ବିଷୟରେ ବର୍ଣ୍ଣନା କରିବା ସହିତ ପ୍ରଧାନମନ୍ତ୍ରୀ ପ୍ରକୃତି ଓ ହିମାଳୟ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ କହିଛନ୍ତି। ଜିମ୍ କର୍ବେଟ ଜାତୀୟ ଅଭୟାରଣ୍ୟରେ ଏହାକୁ ନିର୍ମାଣ କରାଯାଇଛି। ଶ୍ରଦ୍ଧା କପୁର ନିଜ ଆଗାମୀ ଚଳଚ୍ଚିତ୍ରର ପ୍ରଚାର କାମରେ ଏତେ ବ୍ୟସ୍ତ ଯେ ସେ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହୋଇଗଲେଣି ବୋଲି କହିଛନ୍ତି। ବଡ଼ ବଜେଟର ଚଳଚ୍ଚିତ୍ର ସାହୋ ହାସ୍ୟରସାତ୍ମକ କାହାଣୀ ଛିଛୋରେ ନୃତ୍ୟ ଆଧାରିତ ଷ୍ଟ୍ରିଟ୍ ଡ୍ୟାନ୍ସର 3D ଅଳ୍ପ ବ୍ୟବଧାନ ମଧ୍ୟରେ ମୁକ୍ତିଲାଭ କରିବାକୁ ଯାଉଛି। ତିନିଟି ଭଲ କାହାଣୀର ଚଳଚ୍ଚିତ୍ରରେ କାମ କରିବା ନିହାତି ଭାବେ ସୌଭାଗ୍ୟର କଥା, କିନ୍ତୁ ଏ ଭିତରେ ସେ ଯେ କାମ କରି ଅତିଷ୍ଠ ହୋଇଗଲେଣି। ସୁଟିଂ ଓ ପୋଷ୍ଟ ପ୍ରଡକ୍ସନ ପରେ ଏବେ ସେହି ଚଳଚ୍ଚିତ୍ରର ପ୍ରଚାର ମଧ୍ୟ ଏକ ସମୟରେ ଚାଲିଛି। ଧାଁ ଦୌଡ଼ କରି ହିଁ ଶ୍ରଦ୍ଧା ସବୁକିଛି ଆୟତ୍ତକୁ ଆଣୁଛନ୍ତି। ଅଗଷ୍ଟ 30ରେ ସାହୋ ଓ ସେପ୍ଟେମ୍ବର 6ରେ ଛିଛୋରେ ମୁକ୍ତିଲାଭ କରିବ। ଅନ୍ୟପକ୍ଷେ ଷ୍ଟ୍ରିଟ୍ ଡ୍ୟାନ୍ସରର ମୁକ୍ତିଲାଭ ତାରିଖ ଜଣାପଡ଼ିନାହିଁ। ଶ୍ରଦ୍ଧା ଗତ ଦେଢ଼ ମାସ ମଧ୍ୟରେ ନିଜର କୌଣସି ବନ୍ଧୁକୁ ଭେଟି ପାରିନାହାନ୍ତି। ଏହାର ମୁଖ୍ୟ କାରଣ ହେଲା ଏହି ଚଳଚ୍ଚିତ୍ରର ପ୍ରଚାର ଅଭିଯାନ। ବଲିଉଡର ଏଭରଗ୍ରୀନ୍ ନାୟିକା ଶ୍ରୀଦେବୀଙ୍କର ଅସମୟରେ ପରଲୋକକୁ ଆଜି ପର୍ଯ୍ୟନ୍ତ ବି ଗ୍ରହଣ କରିପାରୁନାହାନ୍ତି ପରିବାର ସଦସ୍ୟା। ମଙ୍ଗଳବାର ଶ୍ରୀଦେବୀଙ୍କ ଜନ୍ମଦିନ ଅବସରରେ ବଡ଼ ଝିଅ ଜାହ୍ନବୀ ଏକ ଭାବପୂର୍ଣ୍ଣ ମେସେଜ ସେୟାର କରିଛନ୍ତି। ସେ ତାଙ୍କ ଛୋଟବେଳେ ମାଙ୍କ କୋଳରେ ଥିବା ଏକ ଫଟୋକୁ ସେୟାର କରି ଲେଖିଛନ୍ତି, "Happy birthday mamma, I love you." ଆଉ ଏହାକୁ ଦେଖିବା ପରେ ସମସ୍ତଙ୍କ ଆଖି ଓଦା ହୋଇଯାଇଛି। ଦୁବାଇର ଏକ ହୋଟେଲରେ ବାଥ ଟବ୍ରେ ବୁଡ଼ି ଯିବାରୁ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଥିଲା ବେଳେ ଏହି ଖବର ସମସ୍ତଙ୍କୁ ଚକିତ କରିଥିଲା। ଏବେ ଝିଅ ଜାହ୍ନବୀ ବଲିଉଡରେ ଡେବ୍ୟୁ କରିସାରିଛନ୍ତି ସତ, ହେଲେ ମନରୁ ମାଙ୍କୁ କେବେ ବି ଭୁଲି ପାରିନାହାନ୍ତି। ଶ୍ରୀଦେବୀ 80 ଦଶକରେ ବଲିଉଡର ଜଣେ ଆଗଧାଡ଼ିର ନାୟିକା ଥିବା ବେଳେ ଅନେକ ହିଟ୍ ଫିଲ୍ମ ଜରିଆରେ ସେ ଦର୍ଶକଙ୍କର ନିକଟତର ହୋଇପାରିଥିଲେ। ଡ୍ୟାନ୍ସ ହେଉ ଅବା ଅଭିନୟ, ସବୁଥିରେ ଭରପୁର ଥିଲେ ଶ୍ରୀଦେବୀ। ଚାନ୍ଦିନୀ ଭାବେ ବଲିଉଡରେ ପରିଚିତ ଥିଲେ ଏହି ହାୱା ହୱାଇ ଗର୍ଲ। ତାଙ୍କର ଅନେକ ସୁପରହିଟ୍ ସଙ୍ଗ ଆଜି ବି ଶ୍ରୋତାଙ୍କ ମନରେ ବସା ବାନ୍ଧି ରହିଛି। ହାୱା ହୱାଇ କୁହନ୍ତୁ ଅବା ନୈନୋ ମେ ସପନା ସପନା ମେ ସାଜନ, ଏସବୁ ଏବେ ବି ଦର୍ଶକଙ୍କ ମନରେ ଘର କରି ରହିଛି। ସେହିପରି ଫିଲ୍ମ ଲମ୍ହେ, ଖୁଦା ଗୱାହ, ଚାନ୍ଦିନୀ, ସଦମା, ଜୁଦାଇ, ଲାଡଲା ଭଳି ପାଖାପାଖି 300 ଫିଲ୍ମରେ କାମ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି ଶ୍ରୀଦେବୀ। କେବଳ ପରିବାର କାହିଁକି, ଏବେ ବଲିଉଡ ଜଗତ ଠାରୁ ଆରମ୍ଭ କରି ତାଙ୍କର କୋଟି କୋଟି ପ୍ରଶଂସକ ଆଜି ବି ତାଙ୍କୁ ମନେ ପକାଉଛନ୍ତି। ବରୁଣ ଧାୱନ ଓ ସାରା ଅଲି ଖାନଙ୍କ ଅଭିନୀତ ଆଗାମୀ ଚଳଚ୍ଚିତ୍ର କୁଲି ନମ୍ବର 1ର ପ୍ରଥମ ଟିଜର ପୋଷ୍ଟର ରବିବାର ରିଲିଜ ହୋଇଛି। ଏହା ଏକ motion poster. Trade analyst Taran Adarsh ନିଜର ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ଏହି ପୋଷ୍ଟର ସେୟାର କରିଛନ୍ତି। ଏହା ସହ ସେ ଲେଖିଛନ୍ତି, ମୁଖ୍ୟ ପୋଷ୍ଟର ସୋମବାର ରିଲିଜ କରାଯିବ ଏବଂ ଚଳଚ୍ଚିତ୍ର ଆସନ୍ତା ବର୍ଷ ମେ 1 ତାରିଖରେ ମୁକ୍ତିଲାଭ କରିବ। ମୋସନ ପୋଷ୍ଟର ଉପରେ ଏକ ପ୍ରଶ୍ନ ଲେଖା ହୋଇଛି, ଅନୁମାନ କରନ୍ତୁ କିଏ ଆସୁଛି? ଏହା ସହିତ କୁଲି ବେଶରେ ଏକ ଯୁବକକୁ ଦେଖିବାକୁ ମିଳିଛି, ଯିଏ ବହୁତ ସାରା ସୁଟକେସ୍ ଧରିଛି। ଜିନିଷପତ୍ରରେ ମୁହଁ ଲୁଚି ଯାଇଥିଲେ ମଧ୍ୟ ଅନୁମାନ କରାଯାଉଛି ଏହି ଯୁବକ ଜଣକ ଚଳଚ୍ଚିତ୍ରର ନାୟକ ବରୁଣ ଧାୱନ। ସୂଚନାଯୋଗ୍ୟ, ଏହା 1995 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଗୋବିନ୍ଦାଙ୍କ କୁଲି ନମ୍ବର 1ର ରିମେକ୍। ଭଲ କାମ କରୁଥିଲେ ଏହାର ପୁରସ୍କାର ନିଶ୍ଚୟ ମିଳିବ ବୋଲି ବେଶ୍ ଦୃଢ଼ୋକ୍ତିର ସହ କହିଛନ୍ତି ଅଭିନେତ୍ରୀ ବିଦ୍ୟା ବାଲାନ। ଟେଲିଭିଜନରୁ କ୍ୟାରିୟର ଆରମ୍ଭ କରିଥିବା ବିଦ୍ୟା ବଲିଉଡରେ ଏବେ ଜଣେ ଆଗଧାଡ଼ିର ଅଭିନେତ୍ରୀ। କିଛି ମାସ ତଳେ ସ୍ପଷ୍ଟ ହୋଇଥିଲା ଯେ ସ୍ୱର୍ଗୀୟା ଜୟଲଳିତାଙ୍କ ବାୟୋପିକ୍ରେ ସେ ଅଭିନୟ କରିବେ। ବିଦ୍ୟା ନିଜେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଥିଲେ। କିନ୍ତୁ ହଠାତ୍ ଯେମିତି ସବୁକିଛି ଉଲଟପାଲଟ ହୋଇଗଲା। ଏବେ ଜଣାପଡ଼ିଛି ଯେ ବିଦ୍ୟାଙ୍କ ପରିବର୍ତ୍ତେ ଏଥିରେ କଙ୍ଗନା ରନାୱତ ଅଭିନୟ କରିବେ। ଏ ବାବଦରେ ବିଦ୍ୟାଙ୍କ ଯୁକ୍ତି ହେଲା, କଙ୍ଗନାଙ୍କର ସେ ଜଣେ ବଡ଼ ପ୍ରଶଂସକ। ଏହା ସହ ସେ ନିଶ୍ଚିତ ଯେ କଙ୍ଗନା ଏହି ଭୂମିକାକୁ ଖୁବ୍ ସୁନ୍ଦର ଭାବେ ଚିତ୍ରାୟିତ କରିବେ। ଆଉ ରହିଲା ତାଙ୍କୁ ବାଦ୍ ଦିଆଯିବା ପ୍ରସଙ୍ଗ, ଏହା ନିର୍ମାତାଙ୍କର ବ୍ୟକ୍ତିଗତ ଇଚ୍ଛା। ଗୋପନୀୟ ସୂତ୍ରରୁ ପ୍ରକାଶ ଯେ ବିଦ୍ୟା ନିଜ ଭୂମିକା ନେଇ ନିର୍ମାତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରି ଅଥୟ କରିଦେଲେ। ନିର୍ମାତା ଦେଖିଲେ ସୁଟିଂ ଆରମ୍ଭ ପୂର୍ବରୁ ଯଦି ଏଭଳି ଅବସ୍ଥା, ତେବେ ସୁଟିଂ ପରେ କଣ ନ ହେବ। ସେଇ ଭୟରେ ନିର୍ମାତା ବିଦ୍ୟାଙ୍କୁ ବାଦ୍ ଦେଇ କଙ୍ଗନା ରନାୱତଙ୍କୁ ସୁଯୋଗ ଦେଇଥିଲେ। ଏକତା କାପୁରଙ୍କ ପ୍ରଯୋଜନାରେ ନିର୍ମିତ ହେଉଥିବା ରୋମାଣ୍ଟିକ କମେଡି ଫିଲ୍ମ ଡ୍ରିମ୍ ଗର୍ଲରେ ଅଭିନୟ କରୁଛନ୍ତି ଆୟୁଷ୍ମାନ ଖୁରାନା। ସେ ଜଣେ ଜାତୀୟ ପୁରସ୍କାର ବିଜୟୀ କଳାକାର ହୋଇଥିବାରୁ ତାଙ୍କୁ ପ୍ରଶଂସା କରିବାରେ ଏକତା ଶତମୁଖ। ଉକ୍ତ ଫିଲ୍ମର ଟ୍ରେଲର ଲଞ୍ଚ ବେଳେ ଏକତା କହିଛନ୍ତି, ସ୍କ୍ରିପ୍ଟ ଶୁଣିବା ପରେ ଅନୁଭବ କଲି ଯେ ମୁଖ୍ୟ ଚରିତ୍ର ପାଇଁ ଆୟୁଷ୍ମାନ ହିଁ ଉପଯୁକ୍ତ। ନିର୍ଦ୍ଦେଶକ ରାଜ ସାଣ୍ଡିଲ୍ୟଙ୍କୁ ମଧ୍ୟ ସ୍କ୍ରିପ୍ଟ ଶୁଣାଇ ଦିଆଯାଇଛି। ଆୟୁଷ୍ମାନ ତାଙ୍କର ମହିଳା ଭଳି ସ୍ୱର ପରିବର୍ତ୍ତନ ପାଇଁ ଉପଯୁକ୍ତ ବୋଲି ନିର୍ଦ୍ଦେଶକ ମନେ କରୁଛନ୍ତି। ଏକତାଙ୍କ ବାଲାଜୀ ମୋସନ ପିକ୍ଚର ସହ ପ୍ରଯୋଜନାରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମରେ ଆୟୁଷ୍ମାନ ଏକ ପୁରୁଷର ଚରିତ୍ରରେ ଅଭିନୟ କରିଲେ ବି ମହିଳାଙ୍କ କଣ୍ଠସ୍ୱରରେ କଥା କହିବା ସହିତ ତାଙ୍କର ଆକ୍ସନ ମଧ୍ୟ ହାସ୍ୟ ଉଦ୍ଦୀପକ ହେବ। ଆୟୁଷ୍ମାନ ମଧ୍ୟ ଜଣେ ମହିଳା ସ୍ୱରରେ କହିବାରେ କି ପ୍ରକାର ଅନୁଭୂତି ହାସଲ କରୁଛନ୍ତି, ତାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଡ୍ରିମ୍ ଗର୍ଲର ନିର୍ଦ୍ଦେଶନା ଦେଉଛନ୍ତି ରାଜ ସାଣ୍ଡିଲ୍ୟ। ଏଥିରେ ନୁସରତ ଭରୁଚା, ମନଜୋତ ସିଂ ଏବଂ ଅଭିଷେକ ବାନାର୍ଜୀ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ରୋମାଣ୍ଟିକ କମେଡି ଫିଲ୍ମ ସେପ୍ଟେମ୍ବର 13ରେ ରିଲିଜ ହେବାର ଅଛି। ଦେଶ ସ୍ୱାଧୀନ ଉପରେ ହେଉ ବା ଦେଶଭକ୍ତିକୁ ନେଇ ବଲିଉଡରେ ଏଭଳି ବହୁ ଫିଲ୍ମ ତିଆରି କରାଯାଇଛି, ଯାହା ଆଜି ବି ହୃଦୟସ୍ପର୍ଶୀ ଓ ସ୍ମରଣୀୟ। ଭାରତୀୟ ସିନେମାରେ ବିଭିନ୍ନ ବିଷୟକୁ ନେଇ ବହୁ ଫିଲ୍ମ ତିଆରି କରାଯାଇଥାଏ, କିନ୍ତୁ ଯେଉଁଠି ଦେଶଭକ୍ତି କଥା ଆସେ, ସେଠାରେ ଭାବନାର ସ୍ରୋତ ସୃଷ୍ଟି ହୋଇଥାଏ। କିଛି ଫିଲ୍ମ ତ ଏମିତି ବି ଅଛି, ଯାହାର କାହାଣୀ ରିଅଲ ହୋଇନଥିଲେ ମଧ୍ୟ ରିଏଲ ଭଳି ଲାଗିଥାଏ। ତେବେ ଆସନ୍ତୁ ଜାଣିବା ବଲିଉଡରେ ଦେଶାତ୍ମବୋଧକ ଫିଲ୍ମ ସମ୍ପର୍କରେ। ପୂରବ ଔର ପଶ୍ଚିମ। ବଲିଉଡ ଫିଲ୍ମ ପୂରବ ଔର ପଶ୍ଚିମ ଭାରତୀୟ ସଂସ୍କାର ଓ ପାଶ୍ଚାତ୍ୟ ସଭ୍ୟତାକୁ ନେଇ କାହାଣୀଟି ଗତିଶୀଳ ହୋଇଥିଲା। ପାଶ୍ଚାତ୍ୟ ଦେଶର ଚାଲିଚଳନରେ ପ୍ରଭାବିତ ହୋଇ ଭାରତୀୟମାନେ କିପରି ନିଜର ସଂସ୍କାରକୁ ଭୁଲି ଯାଇଛନ୍ତି, ସେ କଥା ଫିଲ୍ମରେ ଦୃଶ୍ୟମାନ ହୋଇଛି। ଏହି ଫିଲ୍ମରେ ଅଭିନେତା ମନୋଜ କୁମାର ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ତାଙ୍କ ବିପକ୍ଷରେ ସାଇରା ବାନୁ ନଜର ଆସିଥିଲେ। ଏଥିସହ ବିନୋଦ ଖାନ୍ନା, ପ୍ରେମ ଚୋପ୍ରା, ଓମ୍ ପ୍ରକାଶ ଓ ଅଶୋକ କୁମାରଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ସେହି ସମୟରେ ଏହି ଫିଲ୍ମ ଗୁଡ଼ିକର ଗୀତ ବେଶ ଲୋକପ୍ରିୟ ହୋଇଥିଲା। ଉପକାର। ଉପକାର ଫିଲ୍ମ ଜରିଆରେ ମନୋଜ କୁମାରଙ୍କୁ ନୂଆ ପରିଚୟ ମିଳିଥିଲା। ସେ ଭାରତ କୁମାର ନାମରେ ଜଣାଯାଉଥିଲେ। ଏହି ଫିଲ୍ମରେ ମନୋଜଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଆଉ ଏହି ଫିଲ୍ମ ତାଙ୍କ କ୍ୟାରିୟରର ସବୁଠୁ ବଡ଼ ମୋଡ଼ ନେଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ଏହି ଫିଲ୍ମରେ ମନୋଜ କୁମାର ନିଜେ ନିର୍ଦ୍ଦେଶନା ଭାର ତୁଲାଇଥିଲେ। ସେହି ବର୍ଷ ଏହି ଫିଲ୍ମ ସବୁଠାରୁ ଲୋକପ୍ରିୟ ଫିଲ୍ମ ଭାବେ ଜଣାଯାଇଥିଲା। ବର୍ଡର। ବର୍ଡର ଫିଲ୍ମ ଆଜି ବି ଟିଭିରେ ପ୍ରସାରିତ ହେଲେ ଅଧିକ ଲୋକ ଏହାକୁ ଦେଖିବାକୁ ଚାହିଁ ରହିଥାନ୍ତି। ଆଉ ଯେବେ ବି ଏହି ଫିଲ୍ମର ସନ୍ଦେଶେ ଆତେ ହେଁ ଗୀତ ବାଜିଥାଏ, ଲୋକମାନେ ଭାବୁକ ହୋଇପଡ଼ିଥାନ୍ତି। ଏହି ମଲ୍ଟି ଷ୍ଟାରର ଫିଲ୍ମରେ ଭାରତୀୟ ସେନାଙ୍କ କାହାଣୀକୁ ନିର୍ମିତ ହୋଇଥିଲା। ସେନାଙ୍କର ଛୋଟରୁ ବଡ଼ କାହାଣୀ, ଅର୍ଥାତ୍ ଜଣେ ସେନାର ଭାବନା, ସାହସିକତା, ତ୍ୟାଗ ଓ ପରିବାର ଲୋକଙ୍କଠାରୁ ଦୂରେଇ ରହିବାର ଦୁଃଖକୁ ଏହି ଫିଲ୍ମରେ ସାମିଲ କରାଯାଇଥିଲା। ଲଗାନ। ଅମୀର ଖାନଙ୍କ ଫିଲ୍ମ ଲଗାନକୁ କେହି ବି ଭୁଲି ପାରିବେ ନାହିଁ। ଏହି ଫିଲ୍ମରେ କ୍ରିକେଟ ଜରିଆରେ ଦେଶଭକ୍ତି ପାଇଁ ଥିବା ଆବେଗକୁ ଦର୍ଶାଯାଇଥିଲା। ସେହି ସମୟରେ ଏହି ଫିଲ୍ମ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ଅମୀର ଖାନଙ୍କ ସହ ଅନ୍ୟ କଳାକାରମାନେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲେ। ଏହି ଫିଲ୍ମକୁ ଦେଖିଲେ ଆଜି ବି ଦେଶଭକ୍ତିର ଭାବନା ଜାଗ୍ରତ ହୋଇଥାଏ।
ବଲିଉଡ ଗାୟିକା ନେହା କକ୍କର ତାଙ୍କ ସୁମଧୁର କଣ୍ଠ ପାଇଁ ବେଶ୍ ପରିଚିତ। ବହୁ ସଂଘର୍ଷ କରି ସଫଳତା ପାଇଥିବା ନେହା ଏବେ ତାଙ୍କ ରିଲେସନସିପକୁ ନେଇ ମୁହଁ ଖୋଲିଛନ୍ତି। ନିକଟରେ ତାଙ୍କର ବ୍ରେକଅପ୍ ହୋଇଯାଇଥିବା ବେଳେ ଏବେ ପୁଣି ଥରେ ସେ କୁଆଡ଼େ ରିଲେସନସିପରେ ଅଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ସେ ଟ୍ରୋଲ ମଧ୍ୟ ହୋଇଥିଲେ। ହେଲେ ଏହି ଟ୍ରୋଲକୁ ସହିପାରିନଥିଲେ ନେହା। ଏବେ ସେ ଜଣାଇଛନ୍ତି କି ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ, ତେଣୁ ଆପଣମାନେ ଏମିତି କମେଣ୍ଟ ଦେବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। କିଛି ଦିନ ହେବ ଇଣ୍ଡିଆନ ଆଇଡଲ କଣ୍ଟେଷ୍ଟାଣ୍ଟ ବିଭୋର ପରାଶରଙ୍କ ସହ ନେହା ଡେଟିଂ କରୁଛନ୍ତି ବୋଲି ଆଲୋଚନା ହେଉଥିଲା।